ମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ ଭକ୍ତ ଭଗବାନଙ୍କ ନିକଟରେ ପଦ୍ୟ ଅଳି କରୁଛି। କହିଲେ, ଆପଣଙ୍କ ପରି ତ ପ୍ରଭୁ, ଆପଣଙ୍କ ପରି ତ ଦାତା ନାହାନ୍ତି ଜଣେ।
ଆପଣଙ୍କ ପରି ତ ଦାତା ନାହାନ୍ତି ଜଣେ, ଆପଣଙ୍କ ପରି ତ ଦାତା ନାହାନ୍ତି ଜଣେ, ଆପଣଙ୍କ ପରି ତ।
ଆପଣଙ୍କ ପରି ତ ଦାତା ନାହାନ୍ତି ଜଣେ।
ଆପଣଙ୍କ ପରି ତ ଦାତା ନାହାନ୍ତି ଜଣେ, ଆପଣଙ୍କ ପରି ତ ଦାତା ନାହାନ୍ତି ଜଣେ, ଆପଣଙ୍କ ପରି ତ।
କୃପଣ କାହିଁକି ମୋର କରମକୁ?
କୃପଣ କାହିଁକି ମୋର କରମକୁ?
ପ୍ରଭୁ, କୃପଣ କାହିଁକି ମୋର କରମକୁ?
କୃପଣ କାହିଁକି ମୋର କରମକୁ?
ଅର୍ପଣ ନ କଲ
ଆପଣଙ୍କ ପରି ତ ଦାତା ନାହାନ୍ତି ଜଣେ, ଆପଣଙ୍କ ପରି ତ ଦାତା ନାହାନ୍ତି ଜଣେ, ଆପଣଙ୍କ ପରି ତ।
ଏବଂ ଭୂତ ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯୁଗାନୁକ୍ରମେ ଧରାଧାମର ଅବତୀର୍ଣ୍ଣ ହୋଇ ଯେଉଁ ଲୀଳା ସବୁ କରିଯାଇଛନ୍ତି, ସେ ଲୀଳା ସବୁ ଅବର୍ଣ୍ଣନୀୟ। କିଏ ଅବା ମୁହଁରେ ବର୍ଣ୍ଣନା କରିବ? ତେଣୁ ଭକ୍ତ କହିଲା, ହେ ପ୍ରଭୁ, ଆପଣ ଯୁଗାନୁକ୍ରମେ ଅବତୀର୍ଣ୍ଣ ହେଲେ ମଧ୍ୟ ଆପଣଙ୍କ ପରି ଦାତା ଏ ଜଗତରେ ଆଉ ମୁଁ କାହାକୁ ଦେଖୁନି।
ନା।
ତାହେଲେ ପ୍ରଭୁ କେମିତି ଦାତା?
କେମିତି?
ଲେଖକ ଲେଖିଲେ, କହିଲେ, କିଞ୍ଚିତରେ ଆହେ ଅଚ୍ୟୁତ, ଉଚିତରେ ବିଚାର ଚିତ୍ତ।
କିଞ୍ଚିତରେ ଆହେ ଅଚ୍ୟୁତ, ଉଚିତରେ ବିଚାର ଚିତ୍ତ।
କିଞ୍ଚିତରେ
ଆହେ ଅଚ୍ୟୁତ, ଉଚିତରେ ବିଚାର ଚିତ୍ତ। କିଞ୍ଚିତରେ ଆହେ ଅଚ୍ୟୁତ, ଉଚିତରେ ବିଚାର ଚିତ୍ତ।
ମିତକୁ ଅପରିମିତ
ମିତକୁ ଅପରିମିତ
ମିତକୁ ଅପରିମିତ
ମିତକୁ ଅପରିମିତ
ପରିଚ୍ଛଦ ସେ ତ ଖ୍ୟାତ ପୁରାଣେ।
ଆପଣଙ୍କ ପରି ତ ଦାତା ନାହାନ୍ତି ଜଣେ, ଆପଣଙ୍କ ପରି ତ ଦାତା ନାହାନ୍ତି ଜଣେ, ଆପଣଙ୍କ ପରି ତ।
କବି କହିଲେ, ହେ ପ୍ରଭୁ, ଦ୍ୱାପର ଯୁଗରେ ଆପଣଙ୍କର ଜଣେ ମିତ୍ର ଥିଲେ, ନାମ ହଉଛି ସୁଦାମା।
ହେଲା।
ଦରିଦ୍ରର ସୀମାରେଖା ତଳେ ଥିଲା ବେଳେ ଆପଣଙ୍କୁ ଅନୁସରଣ କରି ଯେତେବେଳେ ଦ୍ୱାରକାପୁରରେ ଯାଇ ଉପସ୍ଥିତ ହେଲେ, ଆପଣ ଏମିତି ଦାତା, ଯାହା ଫଳରେ କି ଏତେ ଅପରିମିତ ଭାବରେ ବିତ୍ତ କହିଲେ ଧନ, ଆପଣ ଏତେ ଧନ ତାଙ୍କୁ ଦାନ କଲେ, ଏ ଜଗତ ଭିତରେ ଏମିତି ଦାନୀ ଆଉ କିଏ ଅଛି?
ନା।
ଆଜିକାଲି କିଏ ଦବାକୁ ଭଲ ପାଏ?
ଜାଣିଲ।
ନବାକୁ ସମସ୍ତେ, ଦବା ପାଇଁ କେହି ନୁହଁ। କିନ୍ତୁ ଆପଣ ଏମିତି ଦାତା, ଆପଣ ଯେତିକି ଧନ ଉତ୍ସର୍ଗ କରିଛନ୍ତି, ଜଗତରେ ଏତେ ଦାନ କେହି କରିନାହାନ୍ତି ହେ। ଖାଲି ଧନ ନୁହଁ, କହିଲେ ବିପଦରେ ଦ୍ରୁପଦ ସୁତା ଶ୍ରୀପୟରେ କରନ୍ତେ ଚିନ୍ତା।
ଶ୍ରୀପୟରେ କରନ୍ତେ ଚିନ୍ତା, ଶ୍ରୀପୟରେ କରନ୍ତେ ଚିନ୍ତା।
ପ୍ରଭୁ, ବିପଦରେ ଦ୍ରୁପଦ ସୁତା
ଶ୍ରୀପୟରେ କରନ୍ତେ ଚିନ୍ତା, ଶ୍ରୀପୟରେ କରନ୍ତେ ଚିନ୍ତା, ଶ୍ରୀପୟରେ କରନ୍ତେ ଚିନ୍ତା।
ଆଉ ବିପଦ ଖଣ୍ଡିଲ ସମ୍ପଦ ଦେଲ।
ବିପଦ ଖଣ୍ଡିଲ ସମ୍ପଦ ଦେଲ।
ପ୍ରଭୁ, ବିପଦ ଖଣ୍ଡିଲ ସମ୍ପଦ ଦେଲ।
ବିପଦ ଖଣ୍ଡିଲ ସମ୍ପଦ ଦେଲ।
ସମ୍ପାଦିବ ଭବେ କେ ଜଣେ।
ଆପଣଙ୍କ ପରି ତ ଦାତା ନାହାନ୍ତି ଜଣେ, ଆପଣଙ୍କ ପରି ତ ଦାତା ନାହାନ୍ତି।